ସମ୍ମାନନୀୟ ସୁଦାମ ମାରାଣ୍ଡି, ସମ୍ମାନନୀୟ ବଦ୍ରିନାରାୟଣ ପାତ୍ର, ସମ୍ମାନନୀୟ ପ୍ରଫୁଲ୍ଲ ସାମଲ, ସମ୍ମାନନୀୟ ପ୍ରଫୁଲ୍ଲ ମଲ୍ଲିକ, ସମ୍ମାନନୀୟ ପ୍ରତାପ ଜେନା ମହୋଦୟ, ସମ୍ମାନନୀୟ ନିରଞ୍ଜନ ପୂଜାରୀ ମହୋଦୟ, ସମ୍ମାନନୀୟ ପଦ୍ମନାଭ ବେହେରା ମହୋଦୟ, ସମ୍ମାନନୀୟ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ, ସମ୍ମାନନୀୟ ଅଚ୍ୟୁତ ସାମନ୍ତ ମହୋଦୟ, ସମ୍ମାନନୀୟ ମହେଶ୍ୱର ମହାନ୍ତି ମହୋଦୟ,
ଶ୍ରୀଯୁକ୍ତ ଅନନ୍ତ ଦାସ ମହୋଦୟ, ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ, ଶ୍ରୀ ଭାସ୍କର ରାଓ ମହୋଦୟ, ଶ୍ରୀ ଦେବାଶିଷ ସାମନ୍ତରାୟ ମହୋଦୟ, ଶ୍ରୀ ରମେଶ ଚାଉ ପଟ୍ଟନାୟକ ମହୋଦୟ, ଶ୍ରୀ ପ୍ରଦୀପ ଅମାତ ମହୋଦୟ, ଶ୍ରୀମତୀ ସରୋଜିନୀ ହେମ୍ବ୍ରମ ମହୋଦୟା, ଶ୍ରୀ ପ୍ରଶାନ୍ତ ମୁଦୁଲି ମହୋଦୟ, ଶ୍ରୀମତୀ ଟୁକୁନି ସାହୁ ମହୋଦୟା, ଶ୍ରୀ ମଙ୍ଗଳା କିଷାନ ମହୋଦୟ, ଶ୍ରୀ ରାଜେନ୍ଦ୍ର ଢୋଲକିଆ ମହୋଦୟ, ଶ୍ରୀ ରୋହିତ ପୂଜାରୀ ମହୋଦୟ, ଶ୍ରୀ ମୁନ୍ନା ଖାନ ମହୋଦୟ, ଶ୍ରୀ ଆଜିର ଏହି ଭବ୍ୟ ମୁହୂର୍ତ୍ତ ଗୋଟିଏ ଐତିହାସିକ ମୁହୂର୍ତ୍ତ। ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ବର୍ତ୍ତମାନ ତାଙ୍କର କକ୍ଷ ଯାହାକି ତୃତୀୟ ମହଲାରେ ରହିଛି, ମାନ୍ୟବର ସଭାପତି ମହୋଦୟ ତୃତୀୟ ମହଲାକୁ ଯାଉଛନ୍ତି ତାଙ୍କର କକ୍ଷକୁ, ଯାହା ଆଜି ତାଙ୍କର କର କମଳରେ ସେ ଶୁଭ ଉଦ୍ଘାଟନ କରିବେ ଏବଂ ତାଙ୍କ ସହିତ ଆମେ ସିନିୟର ଲିଡର୍ସ ମାନଙ୍କର ନାଁ ନେଉଛୁ, ସେମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ତୃତୀୟ ମହଲାକୁ ଚାଲନ୍ତୁ। ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ, ଶ୍ରୀ ଦେବୀ ପ୍ରସାଦ ମିଶ୍ର ମହୋଦୟ, ଶ୍ରୀ ଅନଙ୍ଗ ଉଦୟ ସିଂହ ମହୋଦୟ, ଶ୍ରୀ ପ୍ରସନ୍ନ ପାଟଶାଣୀ ମହୋଦୟ, ଶ୍ରୀ ଅଶୋକ ପଣ୍ଡା ମହୋଦୟ, ଶ୍ରୀ ଭର୍ତ୍ତୃହରି ମହତାବ ମହୋଦୟ, ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟ, ଶ୍ରୀ ବ୍ୟୋମକେଶ ରାୟ ମହୋଦୟ।
ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟା, ଶ୍ରୀଯୁକ୍ତ ଦେବୀ ତ୍ରିପାଠୀ ମହୋଦୟ, ଶ୍ରୀଯୁକ୍ତ ପିନାକୀ ମିଶ୍ର ମହୋଦୟ, ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମହୋଦୟ, ଶ୍ରୀଯୁକ୍ତ ଡକ୍ଟର ଅରୁଣ ସାହୁ ମହୋଦୟ, ଶ୍ରୀଯୁକ୍ତ ପ୍ରତାପ ଦେବ ମହୋଦୟ, ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା ମହୋଦୟ, ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂଦେଓ ମହୋଦୟ, ଶ୍ରୀଯୁକ୍ତ ଶାରଦା ନାୟକ ମହୋଦୟ, ଶ୍ରୀଯୁକ୍ତ ସୁଶାନ୍ତ ସିଂ ମହୋଦୟ, ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ମହୋଦୟ, ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର, ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ, ଶ୍ରୀଯୁକ୍ତ ପ୍ରତାପ ଜେନା, ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ, ଶ୍ରୀଯୁକ୍ତ ପଦ୍ମନାଭ ବେହେରା, ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ, ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି, ଶ୍ରୀଯୁକ୍ତ ଅନନ୍ତ ଦାସ, ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଶ୍ରୀଯୁକ୍ତ ଭାସ୍କର ରାଓ, ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, ଶ୍ରୀଯୁକ୍ତ ରମେଶ ଚାଉ ପଟ୍ଟନାୟକ, ଶ୍ରୀଯୁକ୍ତ ପ୍ରଦୀପ ଅମାତ, ଶ୍ରୀମତୀ ସରୋଜିନୀ ହେମ୍ବ୍ରମ, ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି, ଶ୍ରୀମତୀ ଟୁକୁନି ସାହୁ, ଶ୍ରୀଯୁକ୍ତ ମଙ୍ଗଳା କିଷାନ, ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆ, ଶ୍ରୀଯୁକ୍ତ ରୋହିତ ପୂଜାରୀ, ଶ୍ରୀଯୁକ୍ତ ମୁନ୍ନା ଖାନ, ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରୁଛି ସେମାନେ ତୃତୀୟ ମହଲାକୁ ଯିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। ତୃତୀୟ ଖାନ, ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରୁଛି ସେମାନେ ତୃତୀୟ ମହଲାକୁ ଯିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ତୃତୀୟ ମହଲାକୁ ଯିବେ। ମୁଁ ଆଉ ଥରେ ନାଁ ଗୁଡ଼ିକୁ ଉଚ୍ଚାରଣ କରୁଛି, ଅନୁରୋଧ କରୁଛି ବରିଷ୍ଠ ନେତୃମଣ୍ଡଳୀଙ୍କୁ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ତୃତୀୟ ମହଲାକୁ ଯିବେ। ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ, ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର, ଶ୍ରୀଯୁକ୍ତ ଏୟୁ ସିଂଦେଓ, ଶ୍ରୀଯୁକ୍ତ ପ୍ରସନ୍ନ ପାଟଶାଣୀ, ଶ୍ରୀଯୁକ୍ତ ବ୍ୟୋମକେଶ ରାୟ, ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ଶ୍ରୀଯୁକ୍ତ ଦେବୀ ପ୍ରସନ୍ନ ତ୍ରିପାଠୀ, ଶ୍ରୀଯୁକ୍ତ ପିନାକୀ ମିଶ୍ର, ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ଶ୍ରୀଯୁକ୍ତ ଡକ୍ଟର ଅରୁଣ ସାହୁ, ଶ୍ରୀଯୁକ୍ତ ପ୍ରତାପ ଦେବ, ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂଦେଓ, ଶ୍ରୀଯୁକ୍ତ ଶାରଦା ନାୟକ, ଶ୍ରୀଯୁକ୍ତ ସୁଶାନ୍ତ ସିଂ, ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି, ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର, ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ, ଶ୍ରୀଯୁକ୍ତ ପ୍ରତାପ ଜେନା, ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ, ଶ୍ରୀଯୁକ୍ତ ପଦ୍ମନାଭ ବେହେରା, ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ, ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି, ଶ୍ରୀଯୁକ୍ତ ଅନନ୍ତ ଦାସ, ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଶ୍ରୀଯୁକ୍ତ ଭାସ୍କର ରାଓ, ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, ଶ୍ରୀଯୁକ୍ତ ରମେଶ ଚାଉ ପଟ୍ଟନାୟକ, ଶ୍ରୀଯୁକ୍ତ ପ୍ରଦୀପ ଅମାତ, ଶ୍ରୀମତୀ ସରୋଜିନୀ ହେମ୍ବ୍ରମ, ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି, ଶ୍ରୀମତୀ ଟୁକୁନି ସାହୁ, ଶ୍ରୀଯୁକ୍ତ ମଙ୍ଗଳା କିଷାନ, ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆ, ଶ୍ରୀଯୁକ୍ତ ରୋହିତ ପୂଜାରୀ, ଶ୍ରୀଯୁକ୍ତ ମୁନ୍ନା ଖାନ, ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକ।
ଭାଇ, ନେତା ବଡ ନେତା ଯା, ଛୋଟ ପିଲା ବି ସେଇଆ, ଫଟୋ ଉଠେଇବାକୁ ବାଡା ବାଡି। ତାଙ୍କ ଆଗରୁ ଉଠେଇବୁ। ର କହିବି କଣ, ସବୁ କହିବୁ। ଏଟା ସାଇଡ ଛାଡେ। ହଉ, ମୋ ଭାଇଟା ଟିକେ। ହଁ, ଦି ଜଣ ଉଠା, ତାପରେ ଭାଇ ଦି ଜଣ। ଏକାଠିଆ ଉଠା। ନ, ଏକୁଟିଆ ଟିକେ ଉଠେଇ ଦେ। ଭାଇ, ଆପଣ ଛିଡା ହଉନାହାନ୍ତି। ଏ ଉଠା ଉଠା।
ରାଜାଇ ରାଜାଇ ବୋଲେ ବଢିଆ। ଗୋଟେ ସିଙ୍ଗଲ ଫଟୋ ନେ, ଗୋଟେ ସିଙ୍ଗଲ ଫଟୋ। ପାଣିଗ୍ରାହୀ ନେ ନେ, ଆଉ ଗୋଟେ ନେ ନେ ନେ, ଭଲିକି ନେ ଗୋଟେ।
ମୁଁ ଆଉ ଥରେ ଅନୁରୋଧ କରୁଛି, ଶଙ୍ଖ ଭବନର ତୃତୀୟ ମହଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ମୁଁ ଯେଉଁ ବରିଷ୍ଠ ନେତୃମଣ୍ଡଳୀଙ୍କର ନାଁକୁ ଘୋଷଣା କରୁଛି, ଦୟାକରି ସେମାନେ ଶଙ୍ଖ ଭବନର ତୃତୀୟ ମହଲାକୁ ଯାଆନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ସେମାନେ ଯିବା ପାଇଁ ମୁଁ ଅନୁରୋଧ କରୁଛି। ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ, ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର, ଶ୍ରୀଯୁକ୍ତ ଏୟୁ ସିଂଦେଓ, ଶ୍ରୀଯୁକ୍ତ ପ୍ରସନ୍ନ ପାଟଶାଣୀ, ଶ୍ରୀଯୁକ୍ତ ଅଶୋକ ପଣ୍ଡା, ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ଶ୍ରୀମତୀ ଉଷା ଦେବୀ, ଶ୍ରୀମତୀ ପ୍ରମିଳା ମଲ୍ଲିକ, ଶ୍ରୀଯୁକ୍ତ ବ୍ୟୋମକେଶ ରାୟ, ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ଶ୍ରୀଯୁକ୍ତ ଦେବୀ ତ୍ରିପାଠୀ, ଶ୍ରୀଯୁକ୍ତ ପିନାକୀ ମିଶ୍ର, ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ଶ୍ରୀଯୁକ୍ତ ଡକ୍ଟର ଅରୁଣ ସାହୁ, ଶ୍ରୀଯୁକ୍ତ ପ୍ରତାପ ଦେବ, ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂଦେଓ, ଶ୍ରୀଯୁକ୍ତ ଶାରଦା ନାୟକ, ଶ୍ରୀଯୁକ୍ତ ସୁଶାନ୍ତ ସିଂ, ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି, ଶ୍ରୀଯୁକ୍ତ ବଦ୍ରୀନାରାୟଣ ପାତ୍ର, ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ, ଶ୍ରୀଯୁକ୍ତ ପ୍ରତାପ ଜେନା, ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ, ଶ୍ରୀଯୁକ୍ତ ପଦ୍ମନାଭ ବେହେରା, ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ, ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି, ଶ୍ରୀଯୁକ୍ତ ଅନନ୍ତ ଦାସ, ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଶ୍ରୀଯୁକ୍ତ ଭାସ୍କର ରାଓ, ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, ଶ୍ରୀଯୁକ୍ତ ରମେଶ ଚାଉ ପଟ୍ଟନାୟକ, ଶ୍ରୀଯୁକ୍ତ ପ୍ରଦୀପ ଅମାତ, ଶ୍ରୀମତୀ ସରୋଜିନୀ ହେମ୍ବ୍ରମ, ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି, ଶ୍ରୀମତୀ ଟୁକୁନି ସାହୁ, ଶ୍ରୀଯୁକ୍ତ ମଙ୍ଗଳା କିଷାନ, ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆ, ଶ୍ରୀଯୁକ୍ତ ରୋହିତ ପୂଜାରୀ, ଶ୍ରୀଯୁକ୍ତ ମୁନ୍ନା ଖାନ ଏବଂ ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକ। ଦୟାକରି ସମସ୍ତେ ଯେଉଁମାନଙ୍କ ନାଁ ଘୋଷଣା କଲି, ସେମାନେ ଶଙ୍ଖ ଭବନର ତୃତୀୟ ମହଲକୁ ଯିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ତୃତୀୟ ମହଲକୁ ଯିବେ।
ଦିଅନ୍ତୁ ପୁରା ଓଲଟା ଓଲଟା ଉଠାନ୍ତୁ, ଓଲଟା କ୍ରସରେ। ହଁ, ଫୁଲ ଏ ଫୁଲ ଜାଗା ଆସିବାର ଅଛି। ହଁ, ଉଠାନ୍ତୁ ଓଲଟା କ୍ରସରେ। ହଁ, ଫୁଲ ଏ ଫୁଲ ଜାଗା ଆସିବାର ଅଛି। ହଁ, ସରିଗଲା ଏଇଠି ଆସିଲା। ହଉ, ଠିକ ଅଛି ଆଜ୍ଞା।
ହ୍ୟାଲୋ। ହଁ। ହଁ।
ଟିକେ ରୁହ, ହେଇଯାଉ ପୂର୍ଣ୍ଣ ବାବୁ। ଉଠେଇଲ, ଉଠାଅ ଜଲ୍ଦି। କାଢେ କାଢେ, ଦେଖେ ନା ବାପା, ହେନ୍ତି ନାହିଁ, ତଳୁ ଫୁଲ ସହିତ କାଢେ।
ଫୁଲ ଫୁଲ ନେବ।
ଟିକେ ଭାଇ ସାଇଡ।
ଭାଇ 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 ଭାଇ, ବଡ଼ ନେତା, ଦିଅ ଦିଅ, ଭାଷଣ ଦିଅ, ଭାଷଣ ଦିଅ, ଭାଷଣ ଭାଷଣ। ପୁଣି ମୁଁ ଗୋଟେ ନେବି। ଏ ଜଲ୍ଦି ଜଲ୍ଦି, ଏ ପଛୁ ପରେ ଏଇଟା ନେବୁ, ଏଇଟା ନେବୁ।
ବିଜେଡିର ନୂଆ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇସାରିଛି ଏବଂ ତୃତୀୟ ମହଲାରେ ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ଯେ ମୁଖ୍ୟ ବିଜେପିର ବିଜେଡିର ସଭାପତି ନବୀନ ପଟ୍ଟନାୟକଙ୍କର ଯେଉଁ କକ୍ଷ ରହିଛି, ସେଠି ଯାଇକି ସବୁ ବରିଷ୍ଠ ବିଜେଡି ନେତାମାନେ ଦେଖା କରୁଛନ୍ତି, କଥାବାର୍ତ୍ତା କରୁଛନ୍ତି। ଏବଂ ଇଏ ଯେଉଁ କକ୍ଷ, ଇଏ ବିଜେଡି ସଭାପତିଙ୍କ କକ୍ଷ, ଯାହାକି ତୃତୀୟ ମହଲାରେ ଅବସ୍ଥାପିତ।
ଏବଂ ଶୁଭ ଉଦ୍ଘାଟନ ଅବସରରେ ବିଭିନ୍ନ ଜିଲ୍ଲାର ଯେଉଁମାନେ ରହିଛନ୍ତି, ବିଜେଡ଼ିର ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ହୁଅନ୍ତୁ ବା ସେ ଜିଲ୍ଲାର ଯେଉଁ କର୍ମକର୍ତ୍ତାମାନେ ବିଭିନ୍ନ ଉପହାର ମଧ୍ୟ ଦେଇଛନ୍ତି ଆଜି ବିଜେଡ଼ି ସୁପ୍ରିମୋଙ୍କୁ, ବିଜେଡ଼ି ସଭାପତିଙ୍କୁ। ଏବଂ ଇଏ ସମୟ କିଛି ସ୍ମୃତି ରଖିଯିବାର ଏବଂ ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଶଙ୍ଖ ଭବନର ଉଦ୍ଘାଟନ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ କରିଛନ୍ତି ଉଦ୍ଘାଟନ। ଏବଂ 2023 ମସିହା, ଯଦି 23 ବର୍ଷର ସରକାର ଯଦି କୁହାଯାଉଛି, ତାପରେ ହିଁ ବିଜେଡ଼ିର ନିଜସ୍ୱ ଭବନ ଉଦ୍ଘାଟିତ ହୋଇଛି ଆଜି ଏବଂ ନିଜର ଶଙ୍ଖ ଭବନ ନାମରେ ନାମିତ କରାଯାଇଛି। ଯେହେତୁ ରହିଛି ଚିହ୍ନ ଦଳର ଶଙ୍ଖ, ତେଣୁ ଇଏ ଶଙ୍ଖ ଭବନ ଆଗରୁ ମଧ୍ୟ ବିଜେଡ଼ିର କାର୍ଯ୍ୟାଳୟ ଥିଲା, କିନ୍ତୁ ନିଜସ୍ୱ ଭବନ, ସବୁ ପ୍ରକାର ସୁବିଧା ସୁଯୋଗ ଥିବା ଭବନର ଆଜି ଶୁଭ ଉଦ୍ଘାଟନ କରାଯାଇଛି ଏବଂ ଗୃହ ପ୍ରବେଶ ମଧ୍ୟ ଅକ୍ଷୟ ତୃତୀୟାରେ ହିଁ କରାଯାଇଛି ଆଜିର ଶୁଭ ଦିନରେ। ଏବଂ ଆପଣ ଦେଖୁଥିଲେ ବିଜେଡ଼ିର ସବୁ ବରିଷ୍ଠ ନେତୃବୃନ୍ଦଙ୍କଠୁ ନେଇକି ଦଳୀୟ କାର୍ଯ୍ୟ ଯେଉଁମାନେ ରହିଛନ୍ତି କର୍ମକର୍ତ୍ତାମାନେ, ତୃଣମୂଳ ସ୍ତରର କର୍ମକର୍ତ୍ତାମାନେ ମଧ୍ୟ କିଛି ଆଜି ଯୋଗ ଦେଇଛନ୍ତି ଏ ଅବସରରେ। ଏବଂ ଗୋଟେ ବଡ଼ ସମାରୋହର ଆୟୋଜନ ବିଜେଡ଼ି ପକ୍ଷରୁ କରାଯାଇଥିଲା ଏବଂ ଉତ୍ସାହ ନିଶ୍ଚିତ ଭାବରେ ଅଧିକ ରହିଛି। ଏବଂ ଏସବୁକୁ ନେଇକି ଯେଉଁଭଳି ଭାବରେ ଆପଣ ଦେଖିପାରୁଛନ୍ତି, ଗୋଟେ ଫଟୋ ସେସନ୍ ଆଜି ଲଗାତାର ଜାରି ରହିବ। ମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତେ ନିଜ ନିଜର ଗୋଟିଏ ସ୍ମୃତି ଛାଡ଼ିଯିବେ, ଇଏ ନେଇକି ନିଶ୍ଚିତ ଭାବରେ ସମସ୍ତଙ୍କର ଇଚ୍ଛା ଏବଂ ସବୁ ବରିଷ୍ଠ ନେତୃବୃନ୍ଦମାନେ ମଧ୍ୟ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରୁଛନ୍ତି। ଇଏ ଭେଟଘାଟର ସମୟ, ସମସ୍ତଙ୍କର ସମସ୍ତଙ୍କ ସହିତ ନୂଆ ପୁରୁଣା କୌଣସି ବାଛ ବିଚାର ନାହିଁ, କନିଷ୍ଠ ବରିଷ୍ଠ ଇଏ ମଧ୍ୟରେ ମଧ୍ୟ ବାଛ ବିଚାର ନାହିଁ। ସମସ୍ତେ ଗୋଟିଏ ଜାଗାରେ ଏକତ୍ରିତ ହେଇଛନ୍ତି ଏବଂ ସମସ୍ତେ ଇଏ ଖୁସି ମନାଉଛନ୍ତି ଆଜି ବିଜେଡ଼ିର ନୂତନ ଗୃହ ପ୍ରବେଶର। ଯେମିତି ନିଜର ଘରଟିଏ କଲେ ଯେମିତି ସମସ୍ତେ ବନ୍ଧୁବାନ୍ଧବକୁ ଡାକନ୍ତି, ଯେଉଁଭଳି ଭାବରେ ଗୋଟେ ଉତ୍ସବ ମନାନ୍ତି, ଠିକ୍ ସେଇଭଳି ଭାବରେ ଆମେ ଦେଖୁଛୁ ଦଳର ଗୃହ ପ୍ରବେଶ, ନୂଆ ଘର ଯଦି କୁହାଯାଇପାରିବ, ଉଦ୍ଘାଟନ ହେବା ସହିତ ନୂତନ ଗୃହର ପ୍ରବେଶ ମଧ୍ୟ ଆଜି ହେଇଛି ଏବଂ ସେଟାକୁ ନେଇକି ସମସ୍ତଙ୍କ ମଧ୍ୟରେ ଗୋଟେ ଖୁସିର ଭାବନା, ଆବେଗ, ଗୋଟେ ଆବେଗମୟ ରହିଛି ଯଦି କୁହାଯାଇପାରିବ ଗୋଟେ ସମୟ ଇଏ। ଏବଂ ଆପଣ ଦେଖିପାରୁଛନ୍ତି ବିଜେଡ଼ିର ବରିଷ୍ଠ ନେତାମାନେ, ମନ୍ତ୍ରୀମାନେ, କର୍ମକର୍ତ୍ତାମାନେ ଯେଉଁମାନେ ରହିଛନ୍ତି, ବିଭିନ୍ନ ଜିଲ୍ଲାରୁ ଯେଉଁମାନେ ଆସିଛନ୍ତି ଆଜି ଦିନର ଅବସରରେ। ଏବଂ ପ୍ରମିଳା ବିଷୋୟୀ ସାଂସଦଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି, ମାନ୍ୟବର ମନ୍ତ୍ରୀ ଉଷା ଦେବୀଙ୍କୁ ମଧ୍ୟ ଦେଖିପାରୁଛନ୍ତି ଏବଂ ଚ୍ୟାଉ ପଟ୍ଟନାୟକଙ୍କୁ ମଧ୍ୟ ଦେଖିପାରୁଛନ୍ତି, ବିଧାୟକ ଯେଉଁ ଥିଲେ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଏବଂ ବିଭିନ୍ନ ନେତୃବୃନ୍ଦ ଜଣକ ପରେ ଜଣେ ଆସିକି ଭେଟିକି ଯାଉଛନ୍ତି ବିଜେଡ଼ି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କ ଚାମ୍ବରରେ। ଏବଂ ଇଏ ଯେଉଁ ଶଙ୍ଖ ଭବନ ହେଇଛି ତାର ତୃତୀୟ ମହଲାରେ ଅବସ୍ଥାପିତ। ଏବଂ ଇଏ ଗୋଟେ ଡ୍ରୋନ୍ର ଭ୍ୟୁ ଆପଣ ଦେଖିପାରୁଛନ୍ତି, ଯେଉଁ ଜାଗାରେ ବର୍ତ୍ତମାନ ରହିଛି, ଅବସ୍ଥାପିତ ହେଇଛି, ଉପରୁ ବା ଆକାଶ ମାର୍ଗରୁ ଇଏ କିଭଳି ଭାବରେ ଦେଖାଯାଉଛି। ଯଦି କୁହାଯାଇପାରିବ ଇଏ ଯେଉଁ ଶଙ୍ଖ ଭବନର ଯଦି ଆମେ ଦେଖିବା, ଏ କେତେ ଜାଗାରେ 2.5 ଏକର ୟାର ପରିସୀମା ରହିଛି, ପରିସର ରହିଛି ଶଙ୍ଖ ଭବନର। ଏବଂ 3 ମହଲା ବିଶିଷ୍ଟ ଇଏ ଶଙ୍ଖ ଭବନ, ସବୁ ୱିଙ୍ଗ ଯାହା ଯାହା ରହିଛି ବିଜେଡ଼ିର, ୟାର ସବୁ ଅଫିସ ବା କାର୍ଯ୍ୟାଳୟ ଏଠି ରହିବ। ତା ସହିତ କନଫରେନ୍ସ ହଲ୍ ଅଛି, ଥିଏଟର ଅଛି, ଅଡିଟୋରିୟମର ବ୍ୟବସ୍ଥା କରାଯାଇଛି। ଉନ୍ନତମାନର ପ୍ରଯୁକ୍ତି ବିଜ୍ଞାନ ସହିତ ସବୁ ପ୍ରକାର ବ୍ୟବସ୍ଥା ଏ ମଧ୍ୟରେ ଅଛି। ଏବଂ କାର୍ଯ୍ୟାଳୟର ପ୍ରଥମ ମହଲା ଗୋଟେ ଯେଉଁ ସାମ୍ନାରେ ଗୋଟେ ବଡ଼ ଶଙ୍ଖ ସ୍ଥାନିତ କରାଯାଇଛି, ଯାହାକି ବିଜେଡ଼ିର ଚିହ୍ନ, ଦଳୀୟ ଚିହ୍ନ। ଏବଂ ତୃତୀୟ ମହଲାରେ ବାରମ୍ବାର ଆମେ ଯେଉଁଟାକୁ ଦେଖାଉଛୁ ରହିଛି ବିଜେଡ଼ିର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିଜସ୍ୱ କାର୍ଯ୍ୟାଳୟ। ଏବଂ ଉଦ୍ଘାଟନୀ ଉତ୍ସବ ଆମେ ଦେଖୁଥିଲୁ ଲଗାତାର ଧରିକି ଆପଣଙ୍କୁ ସିଧା ପ୍ରସାରଣ କରାଉଥିଲୁ, ଯେଉଁଥିରେ ଏ ଉତ୍ସବରେ ବିଧାୟକ, ସାଂସଦ, ପର୍ଯ୍ୟବେକ୍ଷକ, ଜିଲ୍ଲା ପରିଷଦର ସଭାପତି, ବ୍ଲକର ସଭାପତି, ଯେଉଁ ଛାମୁଆ ସଂଗଠନ ଗୁଡ଼ିକ ରହିଛି ଦଳର ତାର ସଭାପତିମାନେ ଏଥିରେ ସାମିଲ ହେଇଥିଲେ। ଯୁବ, ଛାତ୍ର, ମହିଳା ଯେଉଁମାନେ ଭଲେଣ୍ଟିୟରସିପ୍ କରୁଥିଲେ ସେମାନେ ମଧ୍ୟ, ସମସ୍ତଙ୍କର ଉତ୍ସାହ ଆଜି ଦେଖିଲା ଭଳିଆ।
ଉଦ୍ଘାଟନ କରିକି ମୁଖ୍ୟମନ୍ତ୍ରୀ ତାଙ୍କର ବାର୍ତ୍ତା ମଧ୍ୟ ସବୁ କର୍ମୀମାନଙ୍କ ପାଇଁ ଦେଇଛନ୍ତି। କହିଛନ୍ତି, ଶଙ୍ଖ ଭବନ ଓଡ଼ିଶାବାସୀଙ୍କର, ଓଡ଼ିଶାର ବିକାଶ ପାଇଁ ଏହା ସମର୍ପିତ ହେଇଛି ଏବଂ ଏକ ନୂଆ ଓଡ଼ିଶା ଗଠନ ଲାଗି ଶଙ୍ଖ ଭବନ ଆଜି ପ୍ରତୀୟମାନ ହେଇଛି। ଓଡ଼ିଶା ପାଇଁ, ଓଡ଼ିଶା ସକାଶେ କାମ କରିବା ପାଇଁ ପ୍ରେରଣା ଯୋଗାଇବ ଇଏ ଶଙ୍ଖ ଭବନ ଏବଂ ଓଡ଼ିଆର ସ୍ୱାଭିମାନକୁ ମଧ୍ୟ ବଜାୟ ରଖିବ। ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିର ବିକାଶ ଏବଂ ପ୍ରଚାର ପ୍ରସାର ଲାଗି କାର୍ଯ୍ୟ କରିବ। ତେଣୁ ଇଏ କେବଳ ଶଙ୍ଖ ଭବନ ଦଳୀୟ କର୍ମକର୍ତ୍ତା, ଦଳୀୟ ନେତା ବା ରାଜନୀତି ପାଇଁ ଉଦ୍ଦିଷ୍ଟ ନୁହେଁ। ଏଇଠି କିଭଳି ଓଡ଼ିଶା ବା ନୂଆ ଓଡ଼ିଶା ଗଠନ କରାଯିବ, ନୂଆ ଓଡ଼ିଶା କିଭଳି ଭାବରେ ହେବ, କେତେ ଭଲ କାମ ହେଇପାରିବ, କେତେ ବିକାଶ ହେଇପାରିବ, ତାର ବ୍ଲୁ ପ୍ରିଣ୍ଟ ମଧ୍ୟ ୟା ଭିତରେ ପ୍ରସ୍ତୁତ ହେବ। ଏକଥା କୋଉଠି ନା କୋଉଠି ସଂକେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ, ବିଜେଡି ସଭାପତି ନବୀନ ପଟ୍ଟନାୟକ। ଏବଂ ଇଏ ବିଦାୟ ନେବାର ବେଳ ବୋଧହୁଏ ଏବଂ ବିଜେଡ଼ିର ସମସ୍ତେ, ସବୁ କର୍ମକର୍ତ୍ତାମାନେ, ଦଳୀୟ କର୍ମୀମାନେ, ବରିଷ୍ଠରୁ କନିଷ୍ଠ ସମସ୍ତେ ଆଜି ଉପସ୍ଥିତ। ସମସ୍ତଙ୍କର ଗୋଟେ ଉତ୍ସାହ ଟିକେ ବିଜେଡି ନିଜ ଦଳର ସଭାପତି ଯିଏକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ସହିତ ଟିକେ ଗୋଟେ ସେଲ୍ଫି ନେଇଯିବେ ଏବଂ ଲିଫ୍ଟରେ ପୁଣି ତଳ ମହଲାକୁ ଓହ୍ଲେଇବେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସବୁକିଛି ପ୍ରସ୍ତୁତ ଏବଂ କାର୍ଯ୍ୟକ୍ରମ ସରିଛି ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏବଂ ପୁଣି ଫେରୁଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଇଏ ଡ୍ରୋନ୍ର ଭ୍ୟୁ ବା ଆକାଶ ମାର୍ଗରୁ ଭ୍ୟୁ, 2.5 ଏକର ଜାଗାରେ ଯେଉଁ ଶଙ୍ଖ ଭବନ ନିର୍ମିତ ହେଇଛି ତାର ଓଭରଭ୍ୟୁ ବା ଉପର ଯଦି ଆକାଶରୁ ଦେଖିବା ତାହେଲେ ଠିକ୍ ଏମିତି ଦେଖାଯାଉଛି। ଆପଣ ଦେଖିପାରୁଥିବେ ୟାର ଲୋକେସନ୍ ସହିତ ୟାର ଯେଉଁ ଡିଜାଇନ୍ ରହିଛି ଉପରୁ କିଭଳି ଭାବରେ ଦେଖାଯାଉଛି। 2.5 ଏକର ଏବଂ 3 ମହଲା ବିଶିଷ୍ଟ ଇଏ ଶଙ୍ଖ ଭବନ ଏବଂ ସବୁକିଛି ଯଦି କୁହାଯାଇପାରିବ ଏଇଠିକିନା ରହିଛି। ବିଜେଡ଼ିର ସବୁ ୱିଙ୍ଗ, ଯେତେ ଗୁଡ଼ିକ ୱିଙ୍ଗ ରହିଛି, ଛାତ୍ର, ମହିଳା, ଯୁବ, ଯେତେ ଗୁଡ଼ିକ ୱିଙ୍ଗ ରହିଛି ସବୁ ୱିଙ୍ଗର ଅଫିସ୍ ରହିବ ୟା ଭିତରେ। ପୁରାପୁରି ବିଜେଡ଼ିର ସବୁ କର୍ମକର୍ତ୍ତାଙ୍କର ହେଡ୍ ଅଫିସ୍ ବା ଇଏ ହେଉଛି ମୁଖ୍ୟ କାର୍ଯ୍ୟାଳୟ ବିଜୁ ଜନତା ଦଳ ଶଙ୍ଖ ଭବନ। ଆପଣ ଦେଖିପାରୁଛନ୍ତି ବଡ଼ ବଡ଼ ଅକ୍ଷର ରହିଛି, ତା ସହିତ ଶଙ୍ଖ ଚିହ୍ନ ରହିଛି ଏବଂ ବଡ଼ ଶଙ୍ଖର ପ୍ରତିମୂର୍ତ୍ତି ମଧ୍ୟ ଆପଣ ଦେଖିପାରୁଛନ୍ତି। ଇଏ ପୁରା 360 ଡିଗ୍ରୀର ଭ୍ୟୁ ଆମେ ଦେଖିବାକୁ ଚେଷ୍ଟା କରୁଛୁ ଇଏ ଏବଂ ଇଏ ଡ୍ରୋନ୍ର ଭିଜୁଆଲ। ମୁଖ୍ୟ ଏଣ୍ଟ୍ରାନ୍ସ ବା ଯେଉଁ ରହିଛି ମୁଖ୍ୟ ଗେଟ୍ ଯେଉଁଠି ନେଇକି ଭିତରକୁ ପଶିବେ ତାଠୁ ନେଇକି ଚାରିପାଖ କେମିତି ଦେଖାଯାଉଛି ଡ୍ରୋନ୍ କ୍ୟାମେରା ଦ୍ୱାରା, ଇଏ ହେଲା ତାର ଦୃଶ୍ୟ। ଆପଣ ଦେଖିପାରୁଛନ୍ତି ପୁରା ମୁଖ୍ୟ ରାସ୍ତାଠୁ ନେଇକି କିଭଳି ଇଏ 2.5 ଏକର ଜାଗାରେ ନିର୍ମିତ ହୋଇଥିବା ଇଏ ଶଙ୍ଖ ଭବନ କିଭଳି ଦୃଶ୍ୟମାନ ହେଉଛି ଉପରୁ। 3 ମହଲା ବିଶିଷ୍ଟ ଇଏ ଶଙ୍ଖ ଭବନ ତ ଏକଥା ବାରମ୍ବାର କହିସାରିଛୁ। କିନ୍ତୁ ୟା ଭିତରେ କନଫରେନ୍ସ ହଲ୍ ଅଛି ବି, ଥିଏଟର ହଲ୍ ବି ଅଛି, ଅଡିଟୋରିୟମ ଅଛି। ଯେକୌଣସି ଯଦି ଦଳୀୟ କାର୍ଯ୍ୟକ୍ରମ ହେଉଛି ୟାରି ଭିତରେ ହିଁ ହେଇପାରିବ। କିଛି ଫିଲ୍ମ ବା ଯଦି ଯେଉଁ ଯେଉଁ ପ୍ରକାର କାର୍ଯ୍ୟକ୍ରମ ସବୁ ହେଉଛି ବିଜେଡ଼ିର, ତାକୁ ଦେଖିବା ପାଇଁ ଅଡିଟୋରିୟମର ମଧ୍ୟ ବ୍ୟବସ୍ଥା ଅଛି। ଏବଂ ଥିଏଟର ସ୍ପେସିଫିକାଲି ଯଦି କୁହାଯାଇପାରିବ, ସଭା ପାଇଁ ଅଡିଟୋରିୟମର ବ୍ୟବସ୍ଥା, ଥିଏଟର ବ୍ୟବସ୍ଥା, କୌଣସି ପ୍ରକାର ଯଦି କାର୍ଯ୍ୟକ୍ରମ ହେଉଛି, କୌଣସି ଫିଲ୍ମ ବା ଡିସପ୍ଲେ, ଯେଉଁ ଭିଜୁଆଲ ଡିସପ୍ଲେ କରାଯାଏ ତାକୁ ନେଇକି ମଧ୍ୟ ଏଠି ବ୍ୟବସ୍ଥା ଅଛି। କନଫରେନ୍ସ ମଧ୍ୟ ହଲ୍ ମଧ୍ୟ ରହିଛି, ଯେଉଁଟାକୁ ନେଇକି କିଛି କିଛି ସଭା ସମିତି ବା କିଛି ଗୁରୁତ୍ୱପୂର୍ଣ୍ଣ ଯଦି ଆଲୋଚନା ହେଲା ତାହେଲେ ଏଇଠି ହିଁ ସବୁକିଛି କରାଯିବ। ଏବଂ ଆମେ ଦେଖୁଛେ ପ୍ରାୟତଃ ବହୁତ କିଛି ଆମେ ଦେଖୁଛେ ନବୀନ ନିବାସରେ ଆଲୋଚନା ଚକ୍ର ଅନୁଷ୍ଠିତ ହୁଏ, କିନ୍ତୁ ୟାକୁ ନେଇକି ଆମେ ବର୍ତ୍ତମାନ ବୋଧ ହୁଏ ଶଙ୍ଖ ଭବନ ଯେତେବେଳେ ଆସିଯାଇଛି ସେତେବେଳେ ବିଜେଡ଼ିର ସବୁ ପ୍ରକାର ୱିଙ୍ଗର ଅଫିସଠୁ ନେଇକି ସବୁ ପ୍ରକାର ଥିଏଟର, କନଫରେନ୍ସ ହଲ୍ ଇତ୍ୟାଦି ଯେତେବେଳେ ରହିବ, ୟାର ପୁରାପୁରି କାର୍ଯ୍ୟାନ୍ୱୟନ ମଧ୍ୟ ଏଇଠୁ କରାଯିବ ଦଳ ପାଇଁ। କିନ୍ତୁ ଯଦି ମୁଖ୍ୟମନ୍ତ୍ରୀଙ୍କର କଥା ଯଦି କହିପାରିବା ତ ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ ଯେମିତି କହିଛନ୍ତି, ଇଏ କେବଳ ଦଳୀୟ କାର୍ଯ୍ୟକ୍ରମ ନୁହେଁ, ଓଡ଼ିଶାର ବିକାଶ କେମିତି ହେବ ତାକୁ ନେଇକି ମଧ୍ୟ ଏଇଠୁ କାମ ହେବ। ଏବଂ ଅକ୍ଷୟ ତୃତୀୟା ଅବସରରେ 4.5 କୋଟି ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଶଙ୍ଖ ଭବନକୁ ସମର୍ପିତ କରିଥିଲେ ଏବଂ ସେ ବହୁତ ଖୁସି ବୋଲି ନବୀନ ପଟ୍ଟନାୟକ ତାଙ୍କର ଅଭିଭାଷଣରେ ମଧ୍ୟ କହିଥିଲେ। ଏବଂ ଏହି ସୁନ୍ଦର ଭବନ ନିର୍ମାଣରେ ସମସ୍ତଙ୍କର ଯୋଗଦାନ ରହିଛି। ଯୁବ, ଛାତ୍ର, ମହିଳା କର୍ମୀମାନଙ୍କର ଅନେକ ଅବଦାନ ଏବଂ 1997 ମସିହାରେ ଓଡ଼ିଶା ରାଜନୀତିରେ ନୂଆ ଆରମ୍ଭ, ବିଜୁ ଜନତା ଦଳ ଭାବରେ ଗୋଟେ ନୂଆ ଦଳ ଯଦି କୁହାଯାଇପାରିବ, ଆଞ୍ଚଳିକ ଦଳ ଭାବରେ ଉଭା ହୋଇଥିଲା। ବିଜୁଙ୍କର ଆଦର୍ଶ ଏବଂ ସ୍ୱାଭିମାନର ମନ୍ତ୍ର ଥିଲା ଏବଂ ନାଁ ମଧ୍ୟ ବିଜୁ ଜନତା ଦଳ ଥିଲା। ଏବଂ ଏମିତି ଗୋଟେ ମନ୍ତ୍ର ନେଇକି ଯେତେବେଳେ ଗୋଟେ ଆଞ୍ଚଳିକ ଦଳ ଭାବରେ ଲଗାତାର ତାର ସଫଳତା ପାଇ ଚାଲିଛି ଏବଂ 23 ବର୍ଷର ଶାସନ ଇଏ ନିଶ୍ଚିତ ୟାର ଉଦାହରଣ। ଏବଂ ଆଞ୍ଚଳିକ ଦଳ ଭାବେ ଓଡ଼ିଶାବାସୀଙ୍କ ସେବାରେ ଲଗାତାର ଭାବରେ ରହିଛି ବିଜେଡି। ଏବଂ ଇଏ ବିଜେଡି ଏବେ ଆଉ ଦଳ ନୁହେଁ, ଗୋଟେ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି, ଏକଥା ମୁଖ୍ୟମନ୍ତ୍ରୀ କହିଥିଲେ। ବିଜୟର ଶଙ୍ଖ ବାଜି ଚାଲିଛି। ଏ ଶଙ୍ଖ ଭବନ ଓଡ଼ିଶାବାସୀଙ୍କର ପ୍ରିୟ ଭବନ ହେବ। ଓଡ଼ିଶାର ଅତୀତ ଭବିଷ୍ୟତକୁ ଏ ଶଙ୍ଖ ଭବନ ଯୋଡ଼ିବ। ଓଡ଼ିଶା ପାଇଁ କାମ କରିବାକୁ ଚାହୁଁଥିବା ସମସ୍ତ ବ୍ୟକ୍ତିଙ୍କୁ ଏକାଠି କରିବ ଶଙ୍ଖ ଭବନ। ଆପଣ ସିଧାସଳଖ ଭାବରେ ଶଙ୍ଖ ଭବନ ବିଜେଡିର ଯେଉଁ ଦଳୀୟ କାର୍ଯ୍ୟାଳୟ ରହିଛି ତାର ଉଦ୍ଘାଟନ ଉତ୍ସବ ଦେଖୁଥିଲେ।